ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସନ୍ତାକାଲି ଜୁଲାଇ 4 ଦିନେ କେନ୍ଦ୍ର ସ୍ୱରାଷ୍ଟ୍ର ଆଉ ସମବାୟ ମନ୍ତ୍ରୀ ଅମିତ ଶାହା ବରଗଡ଼ ଗସ୍ତରେ ଆସବାର ଥିଲା। ସେଥିର୍ଲାଗି ସଂଯୁକ୍ତ କୃଷକ ସଂଗଠନ ତରଫୁ ଶାହାଙ୍କେ 12 ଦଫା ଦାବିପତ୍ର ଦେବାର ଲାଗି ଗୋଟେ ପ୍ରେସ୍ ମିଟ୍ ରଖାଯାଇଥିଲା। କିନ୍ତୁ ସୂତ୍ର ଅନୁସାରେ ଅମିତ ଶାହାଙ୍କର ବରଗଡ଼ ଗସ୍ତ ବାତିଲ ହୋଇଯାଇଛି। ତ ଆସୁନ୍ ଦେଖମା, ଜାନମା, ଶୁଣମା 12 ଦଫା ଦାବି ବାବଦ। ରବି ଋତୁ ଧାନ କିଣା, ସାର କଳାବାଜାରୀ, ବିହନ, କେନାଲ ପାଣି ତଥା ଏଲନିନୋ ବିପର୍ଯ୍ୟୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଦାବି ହେଲା, ବରଗଡ଼ ଜିଲ୍ଲା ଧାନ ଚାଷ ଲାଗି ପ୍ରସିଦ୍ଧ, ତାରପରେ କାହିଁକରି ତେଲିଆ ଜାତି ଚାଷର ଚାପ ଦିଆଯାଉଛି? ପୁରୁଣା ରୁଗ୍ନ ପ୍ୟାକ୍ସର ପୁନରୁଦ୍ଧାର, ନୂତନ ପ୍ୟାକ୍ସକେ ଶକ୍ତିଶାଳୀ କରାଯାଉ, ଟୋକନୁ ବଞ୍ଚିତ 5000 ଚାଷୀକେ ଟୋକନ ଦିଆଯାଉ ଆଉ ଧାନ କିଣାଯାଉ, ଧାନ କିଣାର କେନ୍ଦ୍ରୀକରଣ ବଦଳରେ ଜିଲ୍ଲାକେ କ୍ଷମତା ଦିଆଯାଉ, ସାର ବିହନ ସୁଲଭ ମୂଲ୍ୟରେ ଦିଆଯାଉ, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଆଉ ଗୋଦାମ ଦିଆଯାଉ, ସୋସାଇଟି ଆଉ କୃଷକ ଉତ୍ପାଦନରେ ସମନ୍ୱୟ ରକ୍ଷା ହଉ, ବିନା ଶୁଳ୍କକେ 5 ଲକ୍ଷ ଟଙ୍କା ଚାଷୀକେ ଋଣ ଦିଆଯାଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ସରକାର ନିଜର ହାତେ ରଖୁ, ସ୍ୟାଟେଲାଇଟ୍ ସର୍ଭେ ରଦ୍ଦ କରାଯାଉ, କୃଷି ଭିତ୍ତିକ ନିର୍ମାଣ, ଜଳସେଚନ ବୃଦ୍ଧି, ଆଧୁନିକ ଚାଷ, କୃଷି ଶିଳ୍ପ ବିଦ୍ୟାଳୟ ଏବଂ ଗନ୍ଧମାର୍ଦ୍ଦନ ପର୍ବତକେ ଔଷଧୀୟ ଉଦ୍ୟାନ ଏବଂ ବରଗଡ଼ କୃଷି ଜିଲ୍ଲା ଘୋଷଣା କରାଯାଉ। ଅମିତ ଶାହାଙ୍କର ଗସ୍ତ ବାତିଲ ହେଲା ପରେ ବରଗଡ଼ ଜିଲ୍ଲାପାଳକେ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇଛି। ଧନ୍ୟବାଦ।
ଦେଖନ୍ତୁ, ବିଗତ ସରକାରରେ ଟୋକନ ବ୍ୟବସ୍ଥାକୁ ଯେଉଁମାନେ କେନ୍ଦ୍ରୀୟକରଣ କରିକରି ଡିଏଲପିସିକୁ ଯେଉଁ କ୍ଷମତା ଶୂନ୍ୟ କରିଦେଲେ ଏବଂ ବର୍ତ୍ତମାନ ଡିଏଲପିସିରେ କୃଷକ ସଂଗଠନର ପ୍ରତିନିଧିତ୍ୱ ରହୁନାହିଁ। ବରଗଡ଼ ଜିଲ୍ଲାରେ ଗତ ଖରିଫ, ରବି ଏବଂ ଚଳିତ ଖରିଫ ରବିରେ ଆପଣଙ୍କର ଧାନ କିଣା ବିକାରେ ବହୁତ ବ୍ୟବସ୍ଥା ହେଇଛି। ଆଜି ମଧ୍ୟ 5400 ଚାଷୀ, ବରଗଡ଼ ଜିଲ୍ଲାର ପଞ୍ଜୀକୃତ ଚାଷୀ ଟୋକନ ପାଇନାହାନ୍ତି। ଜମି ତୁଳନାରେ ପାଖାପାଖି 20,000 ଚାଷୀଙ୍କର କମ୍ ଟୋକନ ଆସିଛି। ସାରର ଅଭାବୀ ବିକ୍ରି, ସାର ପାଇଁ ହଇରାଣ ଏବଂ ବିଭିନ୍ନ ସମୟରେ କୃଷକମାନଙ୍କର ଆନ୍ଦୋଳନକୁ ଚପେଇ ଦେଇକି ଗୋଟେ ନେରେଟିଭ୍ କ୍ରିଏଟ୍ କରିବା ପାଇଁ ଚାଲୁଥିଲା। ତ ଯାହା ଶୁଣାଯାଉଥିଲା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କର ବରଗଡ଼ ଗସ୍ତ ଅଛି, ଇଥାନଲ ପ୍ଲାଣ୍ଟର ଲୋକାର୍ପଣ ହେବ। ବରଗଡ଼ ଜିଲ୍ଲା ଏକଦା ଶିଳ୍ପ କ୍ଷେତ୍ରରେ ସମୃଦ୍ଧ ଥିଲା, କୃଷି କ୍ଷେତ୍ରରେ ସମୃଦ୍ଧ ଥିଲା। ତେଣୁ ସେଇ ଶିଳ୍ପ ସମୃଦ୍ଧ ବରଗଡ଼ ଜିଲ୍ଲାର ବିଭିନ୍ନ ଶିଳ୍ପ ଯେଉଁ ବନ୍ଦ ହେଇଛି, ତାହାକୁ ଜୀବନ୍ୟାସ ଦେବା ସହିତ କୃଷିଭିତ୍ତିକ ଶିଳ୍ପ ସ୍ଥାପନ, ଚାଷୀମାନଙ୍କର ଯେଉଁ ଧାନ କିଣା ବିକା ଅବ୍ୟବସ୍ଥା, ଟୋକନରୁ ବଞ୍ଚିତ ଚାଷୀ, କମ୍ ଟୋକନ ଆସିଥିବା ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆଜି ଗୋଟେ ସମବେତ ଲଢ଼େଇର ଦରକାର ପଡ଼ୁଛି। ଯେଉଁ ରାଜନେତା, ନିର୍ବାଚିତ ପ୍ରତିନିଧି ଯେଉଁମାନେ ଉତ୍ତରଦାୟିତ୍ୱ ନେବା କଥା, ଯେଉଁ ପ୍ରଶାସନିକ ଅଧିକାରୀ ଏହାର ଉତ୍ତରଦାୟିତ୍ୱ ନେବାର କଥା, ଧାନ କିଣା ବିକା ଅବ୍ୟବସ୍ଥାକୁ ନେଇକରି ସମସ୍ତେ ଚୁପ୍ ପଡ଼ିଛନ୍ତି। ସେ ସମୟରେ ସଂଯୁକ୍ତ କୃଷକ ସଂଗଠନ ଆଜି ଗୋଟେ ଆହ୍ୱାନ ଦେଇଛି ଯେ ଏଇ ଯେଉଁ ବାର୍ତ୍ତା, ଏଟା ଆଗାମୀ ଖରିଫ ଆରମ୍ଭ ହେବା ପୂର୍ବରୁ ଗୋଟେ ସମବେତ ଲଢ଼େଇ ହଉ, ଗୋଟେ ସମ୍ବାଦ ହଉ ପ୍ରଶାସନିକ, ରାଜନେତା ଏବଂ କୃଷକ ସଂଗଠନ ମଧ୍ୟରେ। ନହେଲେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ଚାଷୀ କିଏ ଇଚ୍ଛା ମୃତ୍ୟୁ ଆବେଦନ କରିବ, କିଏ ଆତ୍ମହତ୍ୟା କରିବ, ତ କାହାର ମୃତ୍ୟୁ ହେବ, ସେପରି ପରିସ୍ଥିତି ଲାଗି ରହିବ। ଯେଉଁ ଚାଷୀମାନେ ଆପଣ ଦେଖିଥିବେ, ବିଭିନ୍ନ ଚାଷୀ ବର୍ତ୍ତମାନ ଆଇସ୍କ୍ୟାନ୍ କରିଛନ୍ତି ଏବଂ ସେଥିରୁ ପାଖାପାଖି 10ରୁ 15%, ପାଖାପାଖି ଆପଣଙ୍କର 15ରୁ 20 ହଜାର ଚାଷୀ ଆଜି ମଧ୍ୟ ସେମାନେ ପଇସା ପାଇନାହାନ୍ତି ଏବଂ ମଣ୍ଡିରେ ପଡ଼ିଥିବା ଧାନ ଗୁଡ଼ାକ ବୋଝା ହେଇଯାଇଛି। ଯେଉଁ ଧାନ ନା ମିଲର ନେଉଛି ନା ଚାଷୀକୁ ଫେରାଇ ଦିଆଯାଉଛି, ମଣ୍ଡି ତାର ଉତ୍ତରଦାୟିତ୍ୱ ନେଉନାହିଁ। ତେଣୁ ଏପରି ପରିସ୍ଥିତିରେ ଚାଷୀ କରିବ ଯଦି କ'ଣ କରିବ? ସେଥିପାଇଁ ଏ ସମବେତ ଲଢ଼େଇ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇ ଦିଆଯାଉଛି।